ପୁଣି ଓଡ଼ିଶା ପାଇଁ ଗର୍ବ ଆଣିଲେ ଓଡ଼ିଶା ଝିଅ ଆନନ୍ଦିତା ପାତ୍ର। କେଉଁଠି ନା କେଉଁଠି ଖେଳ ଦିଗରେ ଓଡ଼ିଶା ଆଗକୁ ଯାଉଛି, ସେମିତି ଆନନ୍ଦିତା ମଧ୍ୟ ପେଞ୍ଚକ ସିଲଟ ଖେଳରେ ଗୋଲ୍ଡ ମେଡ଼ାଲ ନେଇ ଓଡ଼ିଶା ପାଇଁ ଗର୍ବ ନେଇ ଆସିଛନ୍ତି। ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆନନ୍ଦିତା, କେତେ ଉତ୍ସାହିତ ଅଛନ୍ତି ଏଇ ଗୋଲ୍ଡ ମେଡ଼ାଲକୁ ନେଇ?
ବହୁତ ଅଧିକା ଖୁସି ଅଛି ଏ ଗୋଲ୍ଡ ମେଡ଼ାଲକୁ ନେଇକି। ମୋର ଜଣେ ଅପୋନେଣ୍ଟ ଥିଲେ, ତାଙ୍କ ସହିତ ଫାଇଟ୍ କରିକି ଗୋଲ୍ଡ ମେଡ଼ାଲ ପାଇଛି ଆଣ୍ଡ ସେଥିଲାଗି ବହୁତ ଖୁସି ଅଛି।
ଏଇ ଯେଉଁ ଯାଇଥିଲ, ଜର୍ଣ୍ଣି ଥିଲା, କେତେ ଜଣଙ୍କ ସହିତ ସେଠି ଖେଳିଥିଲେ ଆଉ ଶେଷରେ ଗୋଲ୍ଡ ମେଡ଼ାଲ ପାଇଥିଲେ?
ଏଇ କୋରାପୁଟରେ ଜଣଙ୍କ ସହିତ ହିଁ ଖେଳିଥିଲି। ଗୋଟେ ଅପୋନେଣ୍ଟ ଥିଲେ ମୋର ଆଣ୍ଡ ତାଙ୍କ ସହିତ ଖେଳିକି ଗୋଲ୍ଡ ମେଡ଼ାଲ।
କେଉଁଠି ନା କେଉଁଠି ପୂର୍ବରୁ ପ୍ରାକ୍ଟିସ୍ କରୁଥିଲେ, କେତେ ଘଣ୍ଟା ପ୍ରାକ୍ଟିସ୍ କରୁଥିଲେ, ଏଇ ସକ୍ସେସ୍ ପାଇଛନ୍ତି?
ପାଠ ଲାଗି ଏତେ ହେଇପାରେନି, ବଟ୍ ସବୁଦିନ ଇଭିନିଂରେ 2 ଘଣ୍ଟା, ଘଣ୍ଟେ, 1-2 ଆୱାର୍ସ ପ୍ରାକ୍ଟିସ୍ କରେ ଅବିନାଶ ସାର୍ଙ୍କ ଥ୍ରୁରେ।
କାହାକୁ ଶ୍ରେୟ ଦେବ, ଏଇ ବିଜୟ ପଛରେ କାହାର ହାତ ଅଛି?
ପ୍ରଥମ ହେଉଛନ୍ତି ମୋର ଯିଏ କୋଚ୍ ଅବିନାଶ ସାର୍, ଦେନ୍ ଜିତେନ୍ଦ୍ର ସାର୍, ଯିଏ ଆମର ଖୋର୍ଦ୍ଧା ସେକ୍ରେଟାରୀ, ଆଣ୍ଡ ଦୁଇ ଜଣଙ୍କୁ ଦେବାକୁ ଚାହିଁବି।
ଘର ଲୋକ କେମିତି ସପୋର୍ଟ କରନ୍ତି? ତମେ ଝିଅ ପିଲା, ଝିଅ ପିଲାଙ୍କୁ ଖେଳିବା ପାଇଁ ବହୁତ ଜାଗାରେ ଛଡ଼ାଯାଏନି। ଘର ଲୋକ କେମିତି କୁହନ୍ତି ଖେଳିବା ପାଇଁ?
ନାଇଁ, ମୋ ଘରେ ସେମିତି କି ନାହିଁ। ମୋ ଘରେ ବହୁତ ସପୋର୍ଟିଭ୍ ଖେଳକୁ ନେଇକି। ସେମାନେ ଚାହାନ୍ତି ଯାହା କରିବାର ଅଛି କରେ, ଯେଉଁଟା ଯେଉଁଥିରେ ତମ ଇଣ୍ଟରେଷ୍ଟ ଯେଉଁଥିରେ, ସେଇଥିରେ ତମେ ଆଗକୁ ଯାଅ ଆଣ୍ଡ ସପୋର୍ଟ, ବହୁତ ଭଲସେ ସପୋର୍ଟ କରେ।
ସ୍ୱପ୍ନ କ'ଣ ଅଛି?
ଆଗକୁ ଚାହେଁ କି ଏଇ ଖେଳରେ ଗୋଟେ ନାଁ କରିବି ଆଣ୍ଡ ଏଇସବୁକୁ ନେଇକି ଟିକେ ଇଣ୍ଟରେଷ୍ଟ ଅଛି କି ଗେମ୍ରେ ବି ଗୋଟେ ନାଁ ଥିବା ଦରକାର, ଏଇସବୁ।
ଆଗକୁ ଅଛି ନ୍ୟାସନାଲ୍, ନ୍ୟାସନାଲ୍ ଖେଳିବା ପାଇଁ ଯିବେ, ସେଥିପାଇଁ ପ୍ରସ୍ତୁତି କେମିତି ଚାଲିଛି?
ଚାଲିଛି, ସବୁ କରୁଛି ପ୍ରାକ୍ଟିସ୍, ଦେଖାଯାଉ କ'ଣ ହେଉଛି। ଏବେ 3 ଘଣ୍ଟା ପାଖାପାଖି ପ୍ରାକ୍ଟିସ୍।
ଆନନ୍ଦିତା ପାଠ ପଢ଼ୁଛନ୍ତି, ଏପଟେ ଖେଳ ପାଇଁ ସମୟ ଦେଉଛନ୍ତି, ସମୟ କେତେବେଳେ କ'ଣ ବାହାର କରୁଛନ୍ତି?
ଦୁଇଟାକୁ ମ୍ୟାନେଜ୍ କରିବା ବହୁତ କଷ୍ଟ ହେଲେ ବି ପାଠ ସାରିକି ଇଭିନିଂରେ ଟାଇମ୍ ବାହାର କରିକି ପ୍ରାକ୍ଟିସ୍ କରୁଛି ଆଣ୍ଡ ଦୁଇଟାଙ୍କ ମ୍ୟାନେଜ୍ କରୁଛି, ପାଠ ସକାଳେ ଏମିତି।
ସାଙ୍ଗମାନେ କ'ଣ କୁହନ୍ତି ଖେଳକୁଦକୁ ନେଇ?
ସେମାନେ ବି ବହୁତ ଖୁସି କି ଯାହା ହଉ ଆମ ସାଙ୍ଗ ଏମିତି କି ଯାହା ହଉ ଜଣେ ଅଛି ଆମର କି କରାଟେ, ମାର୍ଶାଲ ଆର୍ଟ, ପେଞ୍ଚକ ସିଲଟ ଲାଇନ୍ରେ ଅଛି ଆଣ୍ଡ ସେମାନେ ବି ବହୁତ ଆପ୍ରୋଚ୍ କରନ୍ତି କି ହଁ, ଠିକ୍ ଅଛି।
ତ କେବେ ସ୍କୁଲରେ ଝଗଡ଼ା ଝାଣ୍ଟି ହେଇଛି? ଆପଣ ମାରୁ ମାରୁ କାହାକୁ ମାରିଛନ୍ତି ନା?
ମାରିଛି।
ସ୍କୁଲରେ ମାରିଛନ୍ତି? କ'ଣ କୁହନ୍ତି ସେତେବେଳେ?
ସେମିତି ରାଗିକି ଥରେ ମାରିଛି, ବଟ୍ ଏବେ ଏତେ ନାହିଁ।
ରାଗ ଶାନ୍ତ ହେଇଗଲାଣି।
ଆଜ୍ଞା।
ତ ଖେଳିଲା ବେଳେ ରାଗ କୁଆଡ଼ୁ ଆସୁଛି?
ଖେଳିଲା ବେଳେ ସେ ସବୁ ଯେଉଁ ସେ ଜାଗାର ଇଏ କି ପାୱାର ଆସିଯାଏ, ଡ୍ରେସ୍ ଆଣ୍ଡ ୟୁନିଫର୍ମ, ଜାଗା ଏସବୁ କି ଆସିଯାଏ ଆଗ୍ରେସିଭନେସ୍ ଅପୋନେଣ୍ଟକୁ ଦେଖିଲେ।
ଏ ଖେଳକୁଦ ଲାଇନରେ ଫ୍ୟୁଚର ଅଛି? ଫ୍ୟୁଚରରେ କ'ଣ କରିପାରିବେ?
ହଁ, ଭାବୁଛି ତ କରିବି ଆଉ କରିବି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଏ ଥିଲେ ଆନନ୍ଦିତା ପାତ୍ର, ଯିଏକି 11th କ୍ଲାସ୍ରେ ପାଠ ପଢ଼ୁଛନ୍ତି, କିନ୍ତୁ ଓଡ଼ିଶା ପାଇଁ ଗର୍ବ ନେଇକି ଆସିଛନ୍ତି। ପେଞ୍ଚକ ସିଲଟ ଖେଳରେ ଗୋଲ୍ଡ ମେଡ଼ାଲ ନେଇ ଆସିଛନ୍ତି। ଆଗାମୀ ଦିନରେ ନ୍ୟାସନାଲ୍ ଖେଳିବା ପାଇଁ ମଧ୍ୟ ଯିବେ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ଆଉ ତାଙ୍କ ଯେଉଁ ସ୍ୱପ୍ନ ଅଛି, ସ୍ୱପ୍ନ ପୂରଣ ହେଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହ ଶରତ ରଞ୍ଜନ, ଓଡ଼ିଶା ଭାସ୍କର।